ଆଜ୍ ଆନ୍ ଇଣ୍ଡିଆନ୍ ଆମେ ତ ଚାହିଁବୁ କି ଭାରତ ହିଁ ଜିତୁ, କାହିଁକିନା ଗୋଟେ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି ଆଉ ବହୁତ ଉତ୍ସାହର ମାହୋଲ ଅଛି।
ହଁ।
ତ ମୁଁ ନିହାତି ଭାବେ ଚାହିଁବି ଭାରତ ଏଥର ଜିତୁ ୱାର୍ଲଡ଼ କପ୍।
ଭାରତ ଜିତିବ ବୋଲି ଆପଣ ଆସନ୍ତି। ତାହେଲେ ଫାଇନାଲ ମ୍ୟାଚ୍ କାହା ସହିତ ଖେଳିବ?
ନିହାତି। Let's C, ସେଇଟା ତ କହିପାରିବାନି।
ଆଚ୍ଛା, ଆପଣ ଫେଭରେଟ୍ ପ୍ଲେୟର କିଏ ଅଛନ୍ତି?
ସିଡ୍ୟୁଲ୍। ମୋତେ ତ ରୋହିତ ଶର୍ମା ବହୁତ ଭଲ ଲାଗନ୍ତି, ବିରାଟ କୋହଲି ବି ବହୁତ ଭଲ ଲାଗନ୍ତି। ଆକ୍ଚୁଆଲି ସଚିନ ତେନ୍ଦୁଲକର ବହୁତ ଭଲ ଲାଗୁଥିଲେ, ବଟ୍ ସେ ତ ଆଉ ଖେଳୁନାହାନ୍ତି ଏବେ।
ହୁଁ।
କରେଣ୍ଟଲି ବିରାଟ କୋହଲି ଆଉ ରୋହିତ ଶର୍ମା ବହୁତ ଭଲ ଲାଗନ୍ତି। Definitely will expect a century in every match. ବାକି ଫର୍ଦର ଦେଖିବା ସେମାନେ କ'ଣ ସ୍କୋର କରୁଛନ୍ତି। ଆମେ ଆଶାବାଦୀ ଅଛୁ କି ଯେଉଁ ଫ୍ୟାନ୍ସ ରହିଛନ୍ତି ସେମାନଙ୍କୁ ଡିସଆପଏଣ୍ଟ କରିବେନି।
ଆଚ୍ଛା।
ତ will expect a century. ଦେଖନ୍ତୁ, ସେମିତି ସଦାବେଳେ ସବୁ ମ୍ୟାଚ୍ ଜିତିବା ସେମିତି କିଛି ତ ମାନେ ନାହିଁ। ଯେମିତିକି ଏଭ୍ରିଡେ ଲାଇଫ୍ରେ ଆମର କିଛିଟା ଫେଲ୍ୟୁଅର୍ସ ଅଛି। ଆମେ ଦେଖିଛେ କି ଟିମ୍ ଇଣ୍ଡିଆ ବହୁତ ଭଲ ସ୍ପିରିଟ୍, ଟିମ୍ ସ୍ପିରିଟ୍ ନେଇକି ଖେଳେ, ବଟ୍ କେତେବେଳେ କେଉଁଠି ଟିକେ ଫେଲ୍ୟୁଅର୍ ଯଦି ଆମେ ଏକ୍ସପେକ୍ଟ କରୁଛେ କି ଦେଖୁଛେ, ଆମେ ତାଙ୍କ ଉପରେ ଡିସଆପଏଣ୍ଟ ହେବାଠୁ ବେଟର୍ ଆମେ ତାଙ୍କୁ ସେଇ ମୁମେଣ୍ଟରେ ବି ସପୋର୍ଟ କରିବା ନିହାତି ଜରୁରୀ।
ହୁଁ। ହୁଁ।
ଟିମ୍ ଇଣ୍ଡିଆ ଯଦି ବି ଜିତୁଛି, ଆମେ ଯେତିକି ଚିୟର କରୁଛେ, ଟିମ୍ ଇଣ୍ଡିଆ ଯଦି ବି ହାରୁଛି, ଆମେ ସେତିକି ସୋସିଆଲ ମିଡ଼ିଆ ଆଉ ଆମର ମାସ୍ ଭ୍ୟୁରେ ଆମେ ସେମାନଙ୍କୁ ଜଣେଇ ପାରିବା କି ଆମେ ଆଜ୍ ଆନ୍ ଫ୍ୟାନ୍ସ ଇଣ୍ଡିଆନ୍ସ ଆମେ ତାଙ୍କ ସପୋର୍ଟରେ ଅଛେ।
ଆଚ୍ଛା। ଆଚ୍ଛା, ତାହେଲେ ଏଥର India 100% match ଜିତୁଛି।
ତ this will be my opinion. ନିହାତି ଭାବେ ଆମେ ତ ଏଇଟା ସିଓର ହେଇକି ଅଛୁ କି ଇଣ୍ଡିଆ ଏଥର ଜିତିବ। ବାକି ଅଲ୍ the best.
Obviously ମୁଁ ଭାରତୀୟ, ତ ସେଥିପାଇଁ ଇଣ୍ଡିଆକୁ ହିଁ ସପୋର୍ଟ କରିବି।
ହୁଁ।
ତ ଇଣ୍ଡିଆ ହିଁ ଜିତିବ।
କ'ଣ ପାଇଁ?
କାହିଁକିନା ବର୍ତ୍ତମାନ ଦେଖୁଥିବେ ଇଣ୍ଡିଆର ଯେଉଁଭଳି ଫର୍ମ ଅଛି, ବାକି କୌଣସି ଏମିତି ଦେଶର କି ଯେଉଁ ଯେଉଁ କଣ୍ଟ୍ରି ଅଛନ୍ତି ବାହାର ପ୍ଲେୟାର ମାନେ ତାଙ୍କର ସେଇ ଫର୍ମ ନେଇକି ଆସୁନାହାନ୍ତି। ଆଉ ସେକେଣ୍ଡ କଥା ହେଲା କି ଇଣ୍ଡିଆର ଯେଉଁ ମ୍ୟାଚ୍ ଗୁଡ଼ାକ ଅଛି, ସେଇଟା ସବୁ ସ୍ପିନିଂ କଣ୍ଡିସନରେ ଯେଉଁ ଅଛି କି ଆମର ଚେନ୍ନାଇ ହେଲା, ଅହମ୍ମଦାବାଦ ହେଲା କି ଦିଲ୍ଲୀ ହେଲା, ସେଇ ତିନିଟି ଜାଗାରେ ଆମ ସ୍ପିନର ବହୁତ। ଆଉ ଇଣ୍ଡିଆର ସ୍ପିନର ତ ଆପଣ ଜାଣିଛନ୍ତି ଯେଉଁଭଳି ସ୍ପିନ୍ କ୍ୱାଲିଟି ଅଛି। ଅଶ୍ୱିନକୁ ନେଇଛନ୍ତି, ଜାଡେଜାକୁ ନେଇଛନ୍ତି, କୁଲଦୀପ ଯାଦବ ବି ଅଛି। ତ ସେଥିପାଇଁ ମୁଁ କହିବି କି ଇଣ୍ଡିଆ ମୋତେ ବହୁତ ଦାବିଦାର ଲାଗୁଛି ଏଥର।
ଆଚ୍ଛା, ଆପଣ ଫେଭରେଟ୍ ବୋଲର କିଏ?
ମୋର ଫେଭରେଟ୍ ବୋଲର ହେଲା ମହମ୍ମଦ ସିରାଜ।
ମହମ୍ମଦ ସିରାଜ। ଏଥର କେତେ ୱିକେଟ୍ ନେବେ ବୋଲି ଆଶା ରଖିଛନ୍ତି?
ସେଇଟା ତ ମ୍ୟାଚ୍ ଉପରେ ଡିପେଣ୍ଡ କରିବ, ବଟ୍ କାହିଁକିନା ସ୍ପିନିଂ କଣ୍ଡିସନ୍ ତ ଫାଷ୍ଟ ବୋଲର ମାନଙ୍କର ଇଣ୍ଡିଆରେ ଏତେ ହେଲ୍ପ ହୁଏନି। ତ ସ୍ପିନିଂ କଣ୍ଡିସନରେ ସ୍ପିନର ମାନଙ୍କର ଟିକେ ଦବଦବା ରହିଥାଏ।
ଆଚ୍ଛା।
ତ ସେଥିପାଇଁ ମୁଁ କହିବି କି ମହମ୍ମଦ ସିରାଜଙ୍କର ଏ ଭାରି ସେଇ ଟାଇପ୍ର, ଲେକିନ୍ ଭଲ ପ୍ରଦର୍ଶନ କରିବେ। ଯେଉଁଭଳି ଖେଳ ତାଙ୍କର ଦେଖିବାକୁ ମିଳିଛି, ଯେଉଁ ବିଗତ 2-3 ବର୍ଷ ହେଲା ତାଙ୍କର ଯେଉଁଭଳି ଇମ୍ପ୍ରୁଭମେଣ୍ଟ କରିଛନ୍ତି ତାଙ୍କ ଖେଳରେ, ତ ସେଥିପାଇଁ ତାଙ୍କୁ ମୁଁ ବହୁତ ବଢ଼ିଆ ଖେଳାଳି।
ଆଚ୍ଛା, ଫାଇନାଲ ମ୍ୟାଚ୍ ଏଥର ତାହେଲେ ଭାରତ ନବ?
ପକ୍କା ନେବ।
କାହା ସହିତ ଫାଇନାଲ ମ୍ୟାଚ୍ ଖେଳିବ?
ମୋତେ ଲାଗୁଛି ଯେଉଁଭଳି ଇଣ୍ଡିଆର ସ୍ପିନିଂ ଯୋଡ଼ି ରହୁଛନ୍ତି, ସେଇଭଳି ମୋତେ କହିପାରିବି ନ୍ୟୁଜିଲାଣ୍ଡର ଇସ୍ ସୋଢ଼ି ହେଇଗଲେ କି ଯେଉଁଭଳି କି ତାଙ୍କର ଗେମ୍ ଇଣ୍ଡିଆରେ ବହୁତ ବଢ଼ିଆ ରହେ। ସାଉଥ ଆଫ୍ରିକା ଗୋଟେ ଦାବିଦାର, କାହିଁକିନା ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡ ସେ ଠିକ୍ ସେମ୍ କଣ୍ଡିସନ୍, ସେମ୍ ଟାଇପ୍ର ପ୍ଲେୟାରମାନଙ୍କୁ ସେମ୍ ମେଣ୍ଟାଲି ପ୍ରିପେୟାର କରାଯାଏ, ଯେଉଁ ଇଣ୍ଡିଆ ଯେଉଁଭଳି ପ୍ରିପେୟାର ହୁଏ। ତ ମୁଁ କହିବି କି ସେଇଭଳି ଖେଳ ନ୍ୟୁଜିଲାଣ୍ଡ ଓ ସାଉଥ ଆଫ୍ରିକାଠୁ ମୁଁ ଆଶା କରିବି ଆଉ ଭାରତ ବି ସେଇଭଳି ଆଶା କରିବି। ଆଉ
ଆଚ୍ଛା, ଏଥର ୱେଷ୍ଟଇଣ୍ଡିଜ ୱାର୍ଲଡ କପ୍ରୁ ବାଦ ପଡ଼ିଯାଇଛି।
ସେଇଟାର କାରଣ ହେଉଛି ଗୋଟେ ହେଲା ଆପଣଙ୍କ ଦେଶ ଆପଣଙ୍କୁ କ'ଣ ବୋଲି ଇଫର୍ଟ ଦେଉଛି ହେଲା, ଦେଶ କ'ଣ ବୋଲି ଆପଣଙ୍କୁ ଇନଭେଷ୍ଟ କରୁଛି, ଆପଣଙ୍କ ଖେଳ ଉପରେ ଦେଶ କ'ଣ ବୋଲି ଇନଭେଷ୍ଟ କରୁଛି। ଆଉ ଦୁଇରେ ହେଲା ଗୋଟେ ଲଙ୍ଗ ଟାଇମ୍ ଇନଭେଷ୍ଟମେଣ୍ଟ, ଯେଉଁଟାକି କ୍ରିକେଟରେ କେତେବେଳେ ବି ହୁଏନି। ଯେମିତି ହେଲା କି କ୍ରିସ୍ ଗେଲ୍, ବ୍ରାଭୋ ଏମାନଙ୍କୁ ବହୁତ ସମୟ ଯାଏ ଭରସା କଲେ, ସେଥିପାଇଁ ଯେଉଁ ଭଲ ଭଲ ପ୍ଲେୟାର ଥିଲେ ଯେଉଁ ଗୋଟେ ସମୟ ପରେ ବାଦ ପଡ଼ିଯାଆନ୍ତି, ତାଙ୍କର ନ ରହିବା, ସେଟା ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ନ ହେବା, ଯେଉଁକି ନୂଆ ପ୍ଲେୟାର ଯେଉଁଠି 20 ବର୍ଷ ଆରମ୍ଭ କରିବେ, ବିନା ଏକ୍ସପିରିଏନ୍ସରେ କାହାକୁ ଖେଲେଇବେ, ସେଇଟା ଭଲ ନୁହେଁ। ସେଥିପାଇଁ ପୁରୁଣା ପ୍ଲେୟାରଙ୍କୁ ବେଶୀ ଏମିତି ଆମର ଟିମ୍ରେ ଜାଗା ଦେବା ସେଇଟା ଭଲ ନୁହେଁ। କିଛି ସମୟ ଯାଏ ସେମାନଙ୍କୁ ରଖନ୍ତୁ, ତାଙ୍କର ଖେଳ ଠିକ୍ ହେଲା ତାପରେ। ଆଉ ଦୁଇ ନମ୍ବର କଥା ହେଲା ତାଙ୍କର ଗୋଟେ ଚଏସ୍, ଯେଉଁକି ପ୍ଲେୟାର ସିଲେକ୍ସନ୍, ସେଇଟା ଗୋଟେ ଇମୋସନାଲ୍ ରହିଯାଉଛି। ଯେମିତିକି ଏଇ ପ୍ଲେୟାର ଭଲ ଆମ ପାଇଁ କରିଥିଲା, ତାକୁ ନେବୁ, ବର୍ତ୍ତମାନର ରେକର୍ଡ଼ ଦେଖିକି ନେଉନାହାନ୍ତି ସେମାନେ। ସେଥିପାଇଁ ୱେଷ୍ଟଇଣ୍ଡିଜ୍ କ୍ରିକେଟ୍ ଟିକେ ଡାଉନ୍ ହେଇଛି। ଯେଉଁଭଳି କି ନେଦରଲ୍ୟାଣ୍ଡ ବହୁତ ମେହନତ କରିକି ଏ ବର୍ଷର ୱାର୍ଲଡ କପ୍ରେ ଆପଣଙ୍କୁ ସ୍ଥାନ ପକ୍କା କରି ଜାଣିଥିବେ। ଫେଭରାଇଟ୍ ବ୍ୟାଟ୍ସମ୍ୟାନ୍ ହେଲା ମହେନ୍ଦ୍ର ସିଂ ଧୋନି, ବଟ୍ ସେ ଖେଳୁନାହାନ୍ତି ଏଥର। ତ ମୋତେ ତାଙ୍କ ଛଡ଼ା ଆଉ ଗୋଟେ ଭଲ ରୋହିତ ଶର୍ମା।
ରୋହିତ ଶର୍ମା ଏଥର ଯାହାକୁ ହିଟମ୍ୟାନ୍ ବୋଲି ମଧ୍ୟ ପରିଚିତ ଅଛନ୍ତି, କେତେ ରନ୍ କରିବେ ବୋଲି ଏଥର ଆପଣ ଆଶା ରଖିଛନ୍ତି?
ରୋହିତ ଶର୍ମା। ହଁ, ଭାରତରେ ତାଙ୍କର ରେକର୍ଡ଼ ବହୁତ ବଢ଼ିଆ ଅଛି। ସେ ସ୍ପିନ୍କୁ ବି ମିଡ଼ିଲ୍ ଅର୍ଡ଼ରରେ ବହୁତ ବଢ଼ିଆ ଖେଳନ୍ତି। ଆଉ ଫାଷ୍ଟ ବୋଲିଂ ତାଙ୍କର କ'ଣ କହିବି, ସୁଇଙ୍ଗିଂ କଣ୍ଡିସନ୍ ସେ ବି ବହୁତ ବଢ଼ିଆ ଖେଳନ୍ତି। ବଟ୍ ତାଙ୍କର ଏଗ୍ରେସିଭ୍ ଖେଳକୁ ଜାଣିଥିବେ। ତ ମୋତେ ଲାଗୁଛି 1000+ ତାଙ୍କର ମୋତେ ଏ ବର୍ଷ ଲାଗୁଛି। ଲାଷ୍ଟ 19ରେ ଆପଣ ତାଙ୍କର ଗେମ୍ ଦେଖିଥିବେ, ସେ ହାଇଏଷ୍ଟ ରନ୍ ଗେଟର ଥିଲେ ଆଉ 5ଟା ସେଞ୍ଚୁରୀ ମାରିଥିଲେ।
ହଁ।
ତାର କାରଣ ହେଉଛି ଯେ ଫୁଲ୍ ଆଣ୍ଡ ଫାଇନାଲ୍ ସ୍କ୍ୱାଡ଼ ସେ ଖେଲେଇ ନଥିଲା, ଯେଉଁଗୁଡ଼ାକି ଅଷ୍ଟ୍ରେଲିଆ ସାଙ୍ଗରେ ଆପଣ କହୁଛନ୍ତି।
ହୁଁ।
ତ ସେଟା ଫୁଲ୍ ଆଣ୍ଡ ଫାଇନାଲ୍ ସ୍କ୍ୱାଡ୍ ଖେଳି ନଥିଲା, କାହିଁକିନା ରେଷ୍ଟ ଦରକାର। ଗୋଟେ ପିଲାମାନେ ଲଗାତାର ଯଦି ଖେଳିକି ଆସୁଛନ୍ତି, ତାଙ୍କୁ ଗୋଟେ ରେଷ୍ଟ ଦରକାର। ସେଥିପାଇଁ ସେ ତାର ଗୋଟେ ଫାଇନାଲ୍ ଲାଷ୍ଟ ମ୍ୟାଚ୍କୁ ଯେଉଁକି ତାର ଫୁଲ୍ ଆଣ୍ଡ ଫାଇନାଲ୍ ସ୍କ୍ୱାଡ୍କୁ ନେଇ ଆସିଥିଲା। ସେଥିରେ ବି ପୁଣି ଆପଣ ଜାଣିଥିବେ କି ଓପନିଂ ବ୍ୟାଟ୍ସମ୍ୟାନ୍ ବଗେରା ମାନେ ଗିଲ୍ ବଗେରା ଖେଳି ନଥିଲେ, ଯେମିତିକି ୱାସିଂଟନ୍ ସୁନ୍ଦରକୁ ଆପଣଙ୍କୁ ଓପନିଂ କରିବାକୁ ଚାନ୍ସ ମିଳିଥିଲା। ସେଇଟା ମୁଁ କହିବି। ଆଉ ତ ଇଣ୍ଡିଆ ବହୁତ ବଢ଼ିଆ ସିଚୁଏସନ୍ ଅଛି, ବହୁତ ବଢ଼ିଆ ଫର୍ମ ନେଇକି ଆସିଛି ଆଉ ବହୁତ ବଢ଼ିଆ ଖେଳ ଦେଖେଇବେ। ମୁଁ ସେଇଭଳି ବାକି 10ଟା, ସବୁ 10ଟା ଟିମ୍ ଠାରୁ ଉମିଦ ରଖିବି, ସେମାନେ ସମସ୍ତେ ବହୁତ ବଢ଼ିଆ ଖେଳିବେ।